ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି ଆମେ ସମସ୍ତେ ଓଷା କରୁଛୁ। ମା ସକାଳୁ ଉଠିକି ପୂଜା କରିକି ଆଜି ଆମେ ମନ୍ଦିର, ଜଗନ୍ନାଥ ମନ୍ଦିର, ସେଥିପାଇଁ ସେମାନେ ଭୋଗ ଯୋଗାଡ଼ କରିସାରିଲେଣି। କେତେ ସୁନ୍ଦର ଭାବରେ ପୂଜା କରିଛନ୍ତି। ଆମେ ସମସ୍ତେ ବାହାରିକି ପହଞ୍ଚିଗଲୁ ମନ୍ଦିର, ଜଗନ୍ନାଥ ମନ୍ଦିର। ଏଇଠି ନୋଇଡ଼ାରେ ନୂଆ ବନିଛି। ସେଠି ଯାଇକି ଦେଖନ୍ତୁ ଭୋଗ ଏଠି। ଆକ୍ଚୁଆଲି ଆମେ ଘରୁ ଭୋଗ ବି ଆଣିଥିଲୁ, ଟିକେ କମ୍ ପଡ଼ିଗଲା। ସେଠି ଯାଇକି ଦୁଇଟା ଜାଗାରେ ଭୋଗ ଦେବାର ଥିଲା। ଦୀପ ଭୋଗ ଘରୁ ବି ଆଣିଥିଲୁ, ଏଠି ବି କିଣିକି ଆଣିଲୁ। ଆଣିକି ଦେଖନ୍ତୁ, ଏଠି ବସିକି ମୁଁ ବି, ମା ଧରିଛନ୍ତି ମୋ ପୁଅଙ୍କୁ, ମୁଁ ଏଠି ଭୋଗ ଦୁଇ ଭାଗ କରୁଛି। ଗୋଟେ ଜଗନ୍ନାଥଙ୍କ ପାଖରେ ଦେବୁ, ଆଉ ଗୋଟେ ଏଠି ଜନ୍ମାଷ୍ଟମୀରେ ଆମର ଶ୍ରୀକୃଷ୍ଣଙ୍କୁ ଏପଟେ ଆମର ବନା ହେଇଛି, ସେପଟେ ପୂଜା ହେଉଛି। ସେଥିପାଇଁ ମୁଁ ଦୁଇ ଭାଗରେ ଭୋଗ ଅଲଗା କଲି। ତାପରେ ଏପଟେ ପୂଜା କଲି। ଦେଖ, ମୋ ପୁଅ ତାର ଉଠୁନି ଠାକୁର। ଆମେ ସମସ୍ତେ ମୁଣ୍ଡିଆ ମାରିକି ଉଠି ସାରିଲୁଣି, ସେ ତାର ଆରାମସେ ଜୁହାର ହେଇକି ରହିଛି, ଉଠୁନି। ଏଠି ଆମେ ତାକୁ ନେଇକି ଆସିଲୁ କୃଷ୍ଣଙ୍କ ପାଖକୁ। ସେ ଟୋଟାଲି ଦୌଡ଼ି ହିଁ ଛାଡ଼ୁନି, ସେ ରସିକୁ ସେଥିରେ ହିଁ ଝୁଲେଇ ଚାଲିଛି। ସମସ୍ତେ କହୁଛନ୍ତି ଛାଡ଼ିଦିଅ, ସେ ନନା ବି କହୁଛନ୍ତି ଛାଡ଼ିଦିଅ, ଫିର୍ ବି ସେ ତାଙ୍କର ଝୁଲେଇ ଚାଲିଛନ୍ତି। ଆମେ ସମସ୍ତେ ବାରି ବାରି କରି ଥରେ ଆମେ ଏ ବାଲଗୋପାଳଙ୍କୁ ଝୁଲେଇଲୁ। ଝୁଲେଇ ସାରିଲା ପରେ ଆମେ ସବୁ ଭୋଗ ବି କରିଦେଲୁ। ପ୍ରସାଦ ସରି ସାରିଲା ପରେ ଏଠି ଦେଖ, ସମସ୍ତେ ବାରି, ସେ ଟୋଟାଲି ଛାଡ଼ୁନି। ତାକୁ ସମସ୍ତେ କହୁଛନ୍ତି ବାବା ଛାଡ଼ିଦିଅ। ମୋ ପୁଅ ତ ଟୋଟାଲି ହିଁ ଛାଡ଼ୁନି, ପୁରା ଆରାମସେ ଠାକୁର ଝୁଲା। ତା ନାଁ ସେଇଥିପାଇଁ ଆଜି କାହ୍ନା ଜନ୍ମାଷ୍ଟମୀ ଥିଲା, ସେଥିପାଇଁ ତା ନାଁ ଆମେ କାହ୍ନା ହିଁ ରଖିଦେଲୁ ଆଜିଠୁ। ତାପରେ ଦେଖ, ଆକ୍ଚୁଆଲି ବର୍ଷା ବି ଷ୍ଟାର୍ଟ ହେଇଯାଏ, ଏତେ ବଢ଼ିଆ ସମୟ ଥିଲା। ବିନା ବର୍ଷାରେ ତ ଜନ୍ମାଷ୍ଟମୀ ହେଇପାରିବନି। ଦେଖ, ବର୍ଷା ବି ଷ୍ଟାର୍ଟ ହେଇଗଲା। ଆମେ ଦେଖିଲୁ କି ଲେଟ୍ ବି ହେଉଛି, ଆମେ ଲେଟ୍ରେ ଆସିଥିଲୁ। ତାପରେ ଆସିକି ଦେଖ, ପୂଜା କରିକି ସମସ୍ତେ ନିଜ ନିଜ ଦୀପ ଜଳେଇଲୁ। ସମସ୍ତେ ଆଜି ଓଷା କରିଥିଲୁ, ଆମେ ପୁରା ଆମ ଫ୍ୟାମିଲି ଓଷା କରିଥିଲୁ। ସମସ୍ତେ ଦୀପ ଜଳେଇକି ଏଠି ପୂଜା କରୁଛୁ। ପୂଜା କରି ସାରିଲା ପରେ ଦେଖ, ମୋ ପୁଅକୁ ପୁରା କାହ୍ନା, ସେ ଯେଉଁ ନନା ଅଛନ୍ତି ନା, ପୁରା କାହ୍ନା କରି ସଜେଇ ଦେଇଛନ୍ତି ତାକୁ। ତାପରେ ପୂଜା କରିକି ବାହାରିଲୁ ଆମେ ଘରକୁ, କାମ ସରିଗଲା। ବାହାରିକି ଦେଖ, ସମସ୍ତେ ଆମେ ଯାଉଛୁ। ଆସିକି ଘରେ କ'ଣ କଲୁ, ଘରେ ପହଞ୍ଚିଗଲୁ। ପହଞ୍ଚିକି ଆଉ ଦିନ ରାତିରେ ପୂଜା ସରିଲା ପରେ, ରାତିରେ ଆଉ ଥରେ ପୂଜା କରିକି, ପୂଜା ସରିଲା ପରେ ଆମେ ବନେଇଲୁ କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼, ଦହି ପକେଇକି ସବୁ କିଛି ମାନେ ଫ୍ରୁଟ୍ସ ପକେଇକି। ଏଠି ଭୁସି ଭିଜା ହେଇଥିଲା, ଏଠି ମୁଗ ବୁଟ ଭିଜେଇକି ରଖିଥିଲେ ମା। ତାପରେ ଦେଖ, ଫ୍ରୁଟ୍ କଷ୍ଟାର୍ଡ଼ ବନେଇକି ସମସ୍ତେ ଖାଇକି ଆମେ ଆମ ବ୍ରତ ଭାଙ୍ଗିଲୁ, ମାନେ ଆମ ଫାଷ୍ଟିଂ ଖତମ ହେଲା।